ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 13, ଗୁଣନ ଓ ହରଣ। ଆମେ ପୂର୍ବ ଭିଡ଼ିଓରେ ଗୁଣନ ପ୍ରକ୍ରିୟା ଜାଣିଥିଲେ, ଆଜି ଆମେ ହରଣ ପ୍ରକ୍ରିୟା ବିଷୟରେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋଟିଭେଟ୍ କରିବ। 437କୁ ଆମେ 15 ଦ୍ୱାରା ଭାଗ କରିବା। ଏଠି 437 ହେଉଛି ଭାଜ୍ୟ ଏବଂ 15 ହେଉଛି ଭାଜକ। ଏଠି ଲକ୍ଷ୍ୟ କର, ଭାଜକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବାରୁ ଭାଜ୍ୟର ବାମ ପଟୁ ଦୁଇଟି ଅଙ୍କରେ ଭାଜକକୁ ଭାଗ କରିବା। ଭାଜ୍ୟ 437, ଆମେ ଭାଜ୍ୟର ବାମ ପଟୁ ଦୁଇଟି ଅଙ୍କ ନେବା। ଦୁଇଟି ଅଙ୍କ ନେବା, ଆମର 43 ହେଲା। 43କୁ ଆମେ 15ରେ ଭାଗ କରିବା। ଦେଖ, 43ରେ 15 କେତେ ଥର ଅଛି? 15 ଦୁଇଥର ଅଛି। 15 ଦୁଇ ଗୁଣେ 30। ଆମେ ଏଠି ଲେଖିବା 15 ଦୁଇ ଗୁଣେ 30। ଏବେ ଆମେ 43ରୁ 30କୁ ବିୟୋଗ କରିବା, ଆମର ହେଲା 13। ଆମର ବିୟୋଗ ଫଳ ହେଲା 13। ଏବେ ଆମେ ଭାଜ୍ୟର ବଳକା ଅଙ୍କ 7କୁ ନେବା। ଆମର ନୂଆ ଭାଜ୍ୟ ହେଲା 137। ଏବେ ଆମେ 137କୁ 15 ଦ୍ୱାରା ଭାଗ କରିବା। 137ରେ 15 କେତେ ଥର ଅଛି? ଆମେ 15କ ପଣିକିଆ ମାଗିବା। 15 ନୂଆ 135। 137ରେ 15 9 ଥର ଅଛି। 15 ନୂଆ ଆମେ ଏଠି 9 ଲେଖିବା। 15 ନୂଆ 135। ଏବେ ଆମେ ବିୟୋଗ କରିବା। ବିୟୋଗ ଫଳ ହେଲା 2। ଏବେ ଭାଜ୍ୟ ହେଲା 2 ଏବଂ ଭାଜକ ହେଲା 15। ଭାଜ୍ୟରେ ଆଉ କୌଣସି ଅଙ୍କ ନାହିଁ। 2ରେ 15 କେତେ ଥର ଅଛି? ଏଠାରେ 2 ସାନ ଏବଂ 15 ବଡ଼, ତେଣୁ ଆଉ ହରଣ ପ୍ରକ୍ରିୟା କରିହେବ ନାହିଁ। ଆମର ଭାଗଫଳ ହେଲା 29, ଭାଗଶେଷ ହେଲା 2। ଆମେ ଆଉ ଏକ ଉଦାହରଣ ନେବା, 1357 ଆଉ 21। 1357 ହେଲା ଭାଜ୍ୟ ଏବଂ 21 ହେଲା ଭାଜକ। 1357କୁ ଆମେ 21ରେ ଭାଗ କରିବା। ଦେଖ, ଭାଜକ ଦୁଇ ଅଙ୍କ ବିଶିଷ୍ଟ ହୋଇଥିବାରୁ ଆମେ ଭାଜ୍ୟର ବାମ ପଟୁ ଦୁଇଟି ଅଙ୍କ ନେବା। ବାମ ପଟୁ ଦୁଇଟି ଅଙ୍କ ନେଲେ ହେଲା 13। 13 21 ଠାରୁ ସାନ ହେଇଯାଉଛି, ତେଣୁ ଆମେ ଲେଖିବା 21 0 0। ଆମେ ବିୟୋଗ କରିବା। ବିୟୋଗ କଲେ ଆମର ବିୟୋଗ ଫଳ ହେଲା 13। ଆମେ ଏବେ ଭାଜ୍ୟର ବଳକା ଅଙ୍କକୁ ନେବା 5। 5 ନେଲେ ଆମର ଭାଜ୍ୟ ହେଲା 135, ଭାଜକ 21। 135ରେ 21 କେତେ ଥର ଅଛି? ଆମେ 21କୁ ପଣିକିଆ ମାଗିବା। 135ରେ 21 6 ଥର ଅଛି। ଲେଖିବା 2100 2100 126। ଆମେ ବିୟୋଗ କରିବା। ବିୟୋଗ ଫଳ ହେଲା 9। ଏବେ ଆମେ ପୁଣି ଭାଜ୍ୟର ବଳଙ୍କା ଅଙ୍କକୁ ନେବା 7। ଆମର ନୂଆ ଭାଜ୍ୟ ହେଲା 97, ଭାଜକ 21। 97ରେ 21 କେତେ ଥର ଅଛି? 21 ପଣିକିଆ ମାଗିବା। 97ରେ 21 4 ଥର ଅଛି। ଆମେ ଲେଖିବା 21 ଚଉ 84। ଆମେ ବିୟୋଗ କରିବା।
ବିୟୋଗ ଫଳ ଆମର 13। ଏବେ ଦେଖ, ଭାଜ୍ୟର ଆଉ ବଳକା ଅଙ୍କ ନାହିଁ ଏବଂ 13 21 ଠାରୁ ସାନ ହେଇଯାଉଛି, ତେଣୁ ଆଉ ହରଣ ସମ୍ଭବ ନୁହେଁ। ତେଣୁ ଆମର ଭାଗଫଳ ହେଲା 64 ଏବଂ ଭାଗଶେଷ ହେଲା 13। ଆମେ ଆଉ କ'ଣ ଜାଣିଲେ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଆମର ପ୍ରଥମ ହରଣ ପ୍ରକ୍ରିୟାରେ ଭାଜକ କେତେ? ଭାଜକ 15 ଗୁଣନ ଭାଗଫଳ କେତେ? ଭାଗଫଳ 29 ମିଶାଣ ଭାଗଶେଷ 2। ହେଲେ ଆମର ଭାଜ୍ୟ କେତେ? 15 ଗୁଣନ 29 ମିଶାଣ 2 ସମାନ 435 ମିଶାଣ 2 ସମାନ 437। ଆମର ଭାଜ୍ୟ କେତେ ଥିଲା? 437। ସେଭଳି ଦ୍ୱିତୀୟ ପ୍ରକ୍ରିୟା ଦେଖ, ଭାଗଫଳ 64, ଭାଜକ 21, ଭାଗଶେଷ 13। ଆମର ଭାଜ୍ୟ କେତେ ହେବ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ହେଲେ ଭାଜକ ଆମର କେତେ? 21 ଗୁଣନ ଫଳ କେତେ? 64 ମିଶାଣ ଭାଗଶେଷ 13 ସମାନ ଭାଜ୍ୟ ଆମର 1357। ଗୋଟିଏ ଉଦାହରଣ, ଦୁଇଟି ସଂଖ୍ୟାର ଗୁଣଫଳ 286, ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 86, ଗୋଟିଏ ସଂଖ୍ୟା 11, ଅନ୍ୟଟି କେମିତି ବାହାରିବ? 286 ହରଣ 11। 286କି ଆମେ 11ରେ ହରିବା। ଦେଖ, 11 ଆମେ ଭାଜ୍ୟର ଦୁଇଟି ଅଙ୍କ ନେବା, 28। 11 2 ଗୁଣେ 22, ବିୟୋଗ କରିବା, ବିୟୋଗ ଫଳ ହେଲା 6। ଭାଜ୍ୟର ବଳକା ଅଙ୍କ 6କୁ ନେବା, ନୂଆ ଭାଜ୍ୟ ହେଲା ଆମର 66, ଭାଜକ 11, 1166, ବିୟୋଗ କରିବା, ଭାଗଶେଷ ଆମର ହେଲା 0। ଭାଗଫଳ ହେଲା ଆମର 26। ତେଣୁ ଅନ୍ୟ ସଂଖ୍ୟାଟି ହେଲା 26।